ହାଏ, ନମସ୍କାର, ମୁଁ ସୁରେଶ। ଦେଖିପାରୁଥିବେ, ହେଉଛି ରେଢ଼ାଖୋଲ। ମୋ ଆଗରେ ଏକ ଗୋଟେ ସ୍ତ୍ରୀ ଲୋକଟେ ଯାଉଥିବେ। ସେ ସ୍ତ୍ରୀ ଲୋକଟା ଗୋଟେ କାଗଜରେ ଲେଖାଯାଇଛି, ମୋ ଝିଅର ବାହାଘର। ତଳେ ଲେଖାଯାଇଛି ଲକ୍ଷ୍ମୀ। ଯିଏ ବାହାଘର ହେବ ତା ନାଁ ଲେଖାଯାଇଛି ଲକ୍ଷ୍ମୀ। ସେ ଆମ ପାଖକୁ ଆସିଲା, ଆମ ପାଖରେ ଆସିନା ଠିଆ ହେଲା। ସେ କହୁଛି ଯେ ଏ କ'ଣ ଲେଖାଯାଇଛି ସେଇଟାକୁ ପଢ଼। ଆମେ ପଢ଼ିଲୁ, ନାଇଁ, ମୋ ଝିଅର ବାହାଘର, କିଛି ପଇସା ଦିଅ, ସେଟା ଲେଖାଯାଇଛି। ତେଣୁ ପାଖରେ କିଛି ପଇସା ନଥିଲା। ତାକୁ 20 ଟଙ୍କା ସେମିତି କହିଲି, ଫୋନ୍ପେ କରିବି, 20 ଟଙ୍କା ହେବ କି? ତାପରେ କହିଲା ପରେ ସେ ଗୋଟେ ସ୍କାନର୍ ଦେଖାଇଲା ମୋତେ। ସ୍କାନିଂ କଲି, ସ୍କାନିଂରେ ଦେଖାଇଲା ନାଁ ହେଉଛି, ସ୍କାନିଂରେ ଧର ମୁଁ ଗୋଟେ ସ୍କାନ୍ କଲି, ସେ ଲେଖିବ ଯାହା ନାଁ ଲେଖାଯାଇଥିବ ତା, ଯାହା ନାଁ ଲେଖାଯାଇଥିବ ତା ନାଁ ଟୁଟୁ ନା ସୁରେଶ ନା ଏମିତି ଯାହା ହଉ ବି ଗୋଟେ ସିଲନ, ଏମିତି ରାଜେଶ, ଏମିତି ଗୋଟେ ନାଁ ଅଛି। ସେମିତି ନାଁ ଆସିଲା। ସେ ନାଁ ବଦଳରେ କ'ଣ ଆସିଛି? କାରନାମା। ଲକ୍ଷ୍ମୀ ଆସିନାହିଁ, ଡାଇରେକ୍ଟ ଖାନନାମା ଆସିଲା। ହଉ, ମୁଁ କହିଲି ହଉ ଛାଡ଼, ଏମିତି ଛାଡ଼ିଦେବା। ହଉ, କିଛି ଛାଡ଼ିଦେଲା ପରେ ମୁଁ ଚେକ୍ କଲି ଲୋକେସନ୍ଟା କେଉଁଠି ଅଛି। ଟ୍ରୁ କଲର୍ରେ ଚେକ୍ କଲା ପରେ ସେଇଟା ପଳେଇ ଆସିଲା ହାଇଦ୍ରାବାଦ। ମାନେ ସେ ଆମ ଓଡ଼ିଶାର ଲୋକ ନୁହେଁ, ତଥାପି ଓଡ଼ିଆରେ କେମିତି ଲେଖାଯାଇଛି, ମୁଁ ସେଇଟା ଡାଉଟ୍ କଲି। ତେଣୁ କିଛି ସମୟ ତାକୁ ଭିଡ଼ିଓ କଲା ପରେ ଆଉ ଜଣକୁ ଦେଖିଲି, ଆଉ ଜଣେ ବି ସେ ଅନ୍ଧ, ସିଏ ବି କିଛି ଲେଖାଯାଇଛି। ଏ ସ୍ତ୍ରୀ ଲୋକଟା ତ ହଉ ଠିକ୍ ଅଛି, କଥା କହିପାରୁନି। ସେ ଅନ୍ଧ ଲୋକଟା ବି କ'ଣ ପାଇଁ ତା ହାତରେ ଗୋଟେ ଅଛି ପୋଷ୍ଟର, ସିଏ ବି କଥା କହିପାରୁନି। ତେଣୁ ମୁଁ ବି ଠକାମିରେ ପଡ଼ିଛି, ଆପଣମାନେ ବି ଠକାମିରେ ପଡ଼ିପାରନ୍ତି। ତେଣୁ ଏମିତି କେଉଁ ସ୍ତ୍ରୀ ଲୋକ ବା କେଉଁ ପୋଷ୍ଟର ଧରିନା ଆସିଥିଲେ, ଦେଖିଥିଲେ, ଆପଣମାନେ ତୁରନ୍ତ ପୋଲିସ ଷ୍ଟେସନରେ ଯାଇ କମ୍ପ୍ଲେନ୍ କରନ୍ତୁ। ଏଇ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ମୋ ଛୋଟ ବଡ଼ ଭାଇମାନଙ୍କୁ ଅନୁରୋଧ କରୁଛି ମୁଁ, ଏଇ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ମୁଁ ବି ଠକାରେ ପଡ଼ିଛି, ଆପଣମାନେ ବି ପଡ଼ିପାରନ୍ତି। ସେଥି।